ବିଷ୍ଣୁ ଶତପଥୀ, ଆମର ଯୋଉ ଶ୍ରୀରାମ ନବମୀ ମହୋତ୍ସବ ସମିତି ଅଛି, ଜିଲ୍ଲା ସ୍ତରରେ ଉତ୍ସବ ପାଳନ କରୁଛି, ତାର ସଂଯୋଜକ ଅଛି।
କଣ କହିବେ, ଆସନ୍ତାକାଲି ରାମନବମୀ ପାଳନ କରିବେ, କଣ କଣ ପ୍ରସ୍ତୁତି?
ମାନେ ଯେମିତି କୁହାଯାଏ, "Morning shows the day." ମୁଁ ଆପଣମାନେ ସହରର ପରିବେଶ ଦେଖି ଜାଣୁଥିବେ ଯେମିତି ରାମମୟ ହେଇଯାଇଛି। ଗୈରିକ ପତାକାରେ ସାଜସଜ୍ଜା, ରାମଙ୍କର ଭକ୍ତି ଗୀତ, ରାମଙ୍କ ନେଇକି ଆପ୍ରୋଚ ଏବଂ ସମସ୍ତେ ସୋସିଆଲ ମିଡିଆରେ ବି ବୋଧେ ଏ ରାମ ଭକ୍ତ ଆଉ ରାମପ୍ରେମୀ ମାନେ ଆଜି ଛାଇ ଯାଇଛନ୍ତି। ତେଣୁ ଆସନ୍ତାକାଲି ଏଇଟା ସ୍ପଷ୍ଟ ସୂଚନା ଦଉଛି, ବହୁତ ସୁନ୍ଦର ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ହବ। ଯାହା ଅସୁବିଧା ତ କହିବିନି, ଯଦି କିଛି ବି ଅସୁବିଧା, ଛୋଟ ବର୍ଷା ବି ହେଲା, ତାକୁ ସବୁକୁ ଗ୍ରହଣ କରି ଯେମିତି ଏ କାର୍ଯ୍ୟକ୍ରମ ଲାଗୁଛି। ଆଉ ଆମର ଆଶା ଓ ବିଶ୍ୱାସ, ଯେମିତି ଭଦ୍ରକରେ ହୁଏ, ଭଦ୍ରକରେ କେତେବେଳେ କେମିତି ବାଧାବିଘ୍ନ ଆସିଛି, କିନ୍ତୁ ଆମର ଏଠି ଯୋଉ 4 ବର୍ଷର ରେକର୍ଡ କହୁଛି, ଆମେ ସବୁବେଳେ ବହୁତ ସୁଚାରୁ ଭାବରେ, ସୁରୁଖୁରୁରେ, ସୁନ୍ଦର ଭାବରେ, ସରସ ଭାବରେ କରି ଆସିଛୁ କାର୍ଯ୍ୟକ୍ରମ। ଏଥର ମଧ୍ୟ ହେବ ଏବଂ ଏଥର ବହୁତ ଭାବରେ ନୂଆ ବିଭାବ, ନୂଆ ବିଭବ, ନୂଆ ସମ୍ପଦ, ନୂଆ ବିଭିନ୍ନ ରକମ ଆୟାମ ନେଇକି ରାସ୍ତାକୁ ଓହ୍ଲେଇବ ଏ କାର୍ଯ୍ୟକ୍ରମ। ଏମିତି ଆମେ ସମସ୍ତେ ଭାବୁଛେ ଆଉ ଲାଗୁଛି ଯେମିତି ମୟୂରଭଞ୍ଜବାସୀ ଅପେକ୍ଷା କରି ରହିଛନ୍ତି, ବାରିପଦାରେ ଏ କାର୍ଯ୍ୟକ୍ରମ କେମିତି ହେବ। ହଁ, ସେଇଟା ଆଜ୍ଞା ବଡ କଥା ମୁଁ ଟିକେ କହିଲେ କାହିଁକି, ମୁଁ ତାର କାରଣଟା କହିଦେଉଛି। ଆମେ ଏଥିପାଇଁ ଆପଣଙ୍କ ଜରିଆରେ ସମସ୍ତଙ୍କୁ କହିବା ପାଇଁ ଚାହିଁବୁ, ଏଠି ସମସ୍ତେ ଜଡିତ ହେଇଛନ୍ତି। ମଝିରେ ମଝିରେ ସଭା, ଆମେ ଯୋଉ ସମାବେଶ କରୁ, ବୈଠକ କରୁ, ପ୍ରସ୍ତୁତି କରୁ, ବିଭିନ୍ନ ବର୍ଗର ଆମେ ତାମାନେ ବିଭିନ୍ନ ଆଧ୍ୟାତ୍ମିକ ସଂଗଠନ, ବିଭିନ୍ନ ସାହିତ୍ୟିକ ସାଂସ୍କୃତିକ ସଂଗଠନ ସମସ୍ତେ ଏକତ୍ରିତ, ଏକାକାର ଆଉ ଏକଜୁଟ ହେଇକି, ମାନେ ଏକାତ୍ମ ହେଇକିରି କରିଛନ୍ତି ଆଉ ସମସ୍ତେ ଚାହୁଁଛନ୍ତି ଭଲ କାର୍ଯ୍ୟକ୍ରମ କରିବା। ଆଉ ଯୋଉ ବାହାରୁ ଆସିବା କଥା ତ କିଛି ନିଶ୍ଚିତ ନାହିଁ। ବିଶ୍ୱ ହିନ୍ଦୁ ପରିଷଦ ରାଜ୍ୟ ସମ୍ପାଦକ ଆସିପାରନ୍ତି, କୌଣସି ମାନେ ସରକାରୀ ଦଳଙ୍କର ବଡ ନେତା ଆସିଛନ୍ତି, ଅନ୍ୟ ଦଳର ମଧ୍ୟ ଆସିବେ। ଆମେ ତ ସମସ୍ତଙ୍କୁ କହୁଛୁ, ଆଡମିନିଷ୍ଟ୍ରେସନକୁ ଅନୁରୋଧ କରୁଛୁ, ମ୍ୟୁନିସିପାଲିଟି ଚେୟାରମ୍ୟାନକୁ ମଧ୍ୟ କହୁଛୁ, ସମସ୍ତଙ୍କୁ କହିଛୁ। କିନ୍ତୁ ଆମ ପାଖରେ ସମୟର ଟିକେ ଅଭାବ। ଆମେ ଚେଷ୍ଟା କରୁ, ଯେତିକି ମାତ୍ରାରେ ଆମେ ଆଶା କରି ପହଞ୍ଚାଇ ପାରୁନି। ତେଣୁ ଆଜି ଶେଷରେ ପୁଣି ଆପିଲ କରୁଛୁ, ଆପଣ ଆପିଲ କରିଛୁ, ଆପଣ ଜରିଆରେ ପୁଣି କରୁଛୁ, ମାନେ जिसको सूचना न भी मिली हो, न्योता न भी मिला हो, वो आए, पधारे। କାରଣ ଏଟା ମାନେ ସମସ୍ତଙ୍କର କାମ। ଆମେ ଟିକେ ଆଜି ଆମେ ଏକାଠି ହେବା, ଥରେ ଏକତାର ପରିଚୟ ଦେବା। ये अपने लिए, अपनों के लिए, राम के लिए, राष्ट्र के लिए, ଏଭଳିଆ କହୁଛୁ। ଆପଣ ନିଶ୍ଚିତ ଭାବରେ ଏ ସନ୍ଦେଶ ଦିଅନ୍ତୁ। ଆଉ ଯେତିକି ଯଦି ଯାହା ଶୁଣୁଛୁ ସବୁଆଡେ, ଆଉ ଗୋଟେ ଭଲ କଥା କହିବି, ସମସ୍ତଙ୍କର ଯୋଉ ଆଗ୍ରହ ଆବେଗ ଅଛି, ଆମେ କଲାବେଳେ ବହୁତ ଆଡୁ ଯେ ଆଜ୍ଞା ଆମେ ଟିକେ ଟିକେ ସଜେଇବାନି, ମାନେ ସେମାନେ ଭାବୁଛନ୍ତି ଯେ ଆମେ ସ୍ୱତଃସ୍ଫୂର୍ତ୍ତ ଏଇ ଯୋଉ ରାଷ୍ଟ୍ରପ୍ରେମୀ, ରାମପ୍ରେମୀ ଜନତା, ଆମେ ମାନେ ସବୁ ଗୋଟେ ପ୍ରତିନିଧି ଯେମିତି ହେଇଯାଇଛୁ। କହୁଛନ୍ତି ଆମେ ଆଉ ଟିକେ ସଜେଇବା, ଇଏ କରିବା। ଆମେ କହୁଛୁ ଆଜ୍ଞା ଆମ ପାଖରେ ତ ସୀମିତ ହେଇଅଛି, ଆପଣ ବି ଟିକେ କାମଟା ଆଗେଇ ନିଅନ୍ତୁ, ଏମିତି କହୁଛୁ। ଶିକ୍ଷିତ ବର୍ଗରୁ, ବିଭିନ୍ନ ବର୍ଗରୁ, ସହରରୁ, ସହରତଳି ଅଞ୍ଚଳରୁ, ସହରର ବିଭିନ୍ନ ଗଳିକନ୍ଦିରୁ। ଆଉ ଆଜିଠୁ ଆଉ ଆମର ଗୋଟେ ବ୍ୟାଟେରୀ ଗାଡି ବି ଯାଇକି ମାନେ ଗଳିକନ୍ଦିରେ ପଶିକି କୁହାଯାଏ, ମୁଖ୍ୟ ରାସ୍ତାରେ ତ ହଉଛି। କାଲି ଆମେ ଆନୁଷ୍ଠାନିକ ଦେଖନ୍ତୁ, ମୁଖ୍ୟ ଆକର୍ଷଣ ମାନେ 3ଟା ବେଳେ ତ ଆରମ୍ଭ ହବ। ସେ ଭିତରେ ବିଭିନ୍ନ ପ୍ରକାର ନାଚ ଗୀତ ରହିବ, ଯୋଉଟା କି ଏଠିକାର ଆଦିବାସୀ ସଂସ୍କୃତିର ବି ଝଲକ ଦେଖେଇବ। ରାମ, ଲକ୍ଷ୍ମଣ, ସୀତା ହେଇକି ଯୋଉ ପିଲାମାନେ ବେଶ ହେଇକି ଆସିଥିବେ, ସେଟା ମଧ୍ୟ ଗୋଟେ ବହୁତ ବଡ ଆକର୍ଷଣ ହବ। ଆଉ ସାଙ୍ଗରେ ଚାଲିଛି, ଆମେ ବହୁତ ଅନ୍ୟ ବି ଚିନ୍ତା କରୁଛୁ, ପିଲାମାନେ ଯୋଉ ମାନେ ଭଲ ରାଷ୍ଟ୍ରୀୟ ସ୍ତରରେ ପାଇଥିବା ଯୋଉ ସମ୍ମାନିତ ବ୍ୟାଣ୍ଡ ପାର୍ଟି ସ୍କୁଲର, ସେମାନେ ମଧ୍ୟ ଆସୁଛନ୍ତି। ଆଉ ଏମିତି ସବୁ ଭାବରେ ସହରରେ ଯେତେବେଳେ ଯାତ୍ରା କରିବ, ନିଜର ବଡ ବଡ ପତାକା ଧରିକି, ମୁଣ୍ଡ ବନ୍ଧା ଜୟ ଶ୍ରୀରାମ ଲେଖାଥିବା ପଟି ବାନ୍ଧିକିରି, ଆଉ ଯୋଉ ସ୍ଲୋଗାନ ଦଉଥିବେ ଯେ "घर घर से बच्चा निकलेगा, जय श्री राम बोलेगा।" ଆମେ ମଧୁବନ ବାରିପଦା, ମାନେ ଏପ୍ରିଲ 6 ରବିବାର ଅପରାହ୍ନ 3ଟା ବେଳେ ଆମେ ମଧୁବନ ପଡିଆରୁ ବାହାରିବୁ। ମଧୁବନ ପଡିଆରୁ ସେଠୁ ବାହାରିବ, ମଧୁବନ ପଡିଆରୁ ଯୋଉଟା କେସି ସର୍କଲ, ଆମେ ଅନଅଫିସିଆଲି ବାଲେଶ୍ୱର ଗଲେଇ କହୁଛୁ, ବାଲେଶ୍ୱର ଗଲେଇରୁ ଜଗନ୍ନାଥ ମନ୍ଦିର ଯିବ। ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ପୁଣି ଆଗେଇବ ବଡଦାଣ୍ଡରେ। ବଡଦାଣ୍ଡ ଏମପିସି କଲେଜରୁ ମୋଡ଼ିବ, ସେଠୁ ଟ୍ରାଫିକ ଛକ, ଟ୍ରାଫିକ ଛକରୁ ବାଣ୍ଠିଆ ଜଗନ୍ନାଥ, ସାନ ଜଗନ୍ନାଥ ମନ୍ଦିର ଦେଇକିରି ବିଜୁ ପଟ୍ଟନାୟକ ଛକ ଦେଇ କଚେରୀ ସାମ୍ନା ଦେଇକି ଛଉ ପଡିଆରେ ପହଞ୍ଚିବ। ମୁଁ ଏଠି ଟିକେ କହିଦିଏ, ମାନେ ଆମେ ଜନତାର ଆଗ୍ରହ ଏଇଟା ପୁଣି ସେଇଠୁ ଲକ୍ଷ୍ୟ କରିବେ, ସେଇଠୁ ଆରମ୍ଭ ହେଇଯିବ। ସେମାନେ ଆହୁରି ପଚାରି ଚାଲିବେ। ପ୍ରଥମେ ତ ବଡ ବଜାରରେ ମାନେ ଆମର ଭାଇମାନେ, ଭଉଣୀମାନେ ସେଠି ପୁଷ୍ପବୃଷ୍ଟି କରିକି ସରବତ ପିଏଇବେ। ପୁଣି ଆଗକୁ ଟିକେ ଗଲା ପରେ ସେ ମସଜିଦ ପାଖାପାଖି ଅଞ୍ଚଳରେ ମଧ୍ୟ କାଲି ଫୋନ ଆସିଥିଲା, ସେମାନେ ଆମକୁ ପାନୀୟ କଣ ପିଏଇବେ। ପୁଣି ଛତୁଆ ଟିକେ ଆଗରେ ଦେବେ, ପୁଣି ସ୍କ୍ୱାସ ଦେବେ ଟ୍ରାଫିକ ଛକ ପାଖରେ। ତାପରେ ସାନ ଜଗନ୍ନାଥ ମନ୍ଦିର ପାଖରେ ମଧ୍ୟ ସ୍ୱତନ୍ତ୍ର ଏମିତି ପାନୀୟ ବ୍ୟବସ୍ଥା କରିଛନ୍ତି। ପୁଣି ଦହି ସରବତ ଦେବେ ଆଗରେ। ଆଉ ଆପଣଙ୍କୁ ଆହୁରି ଅନୁରୋଧ କରି, ଗୋଟେ ଦିନ ସାମ୍ବାଦିକ କଥା ବି ଭୁଲି ଯାଇକି ଆମେ ସମସ୍ତେ ଆସିବା। ଆଉ ଶେଷରେ ମୁଁ କହିବି, ସାଙ୍ଗରେ ସାଙ୍ଗରେ ଆମର ପେଟ ଯେତେ ପ୍ରସ୍ତୁତ, ପ୍ରସାଦ ସେବନ ମଧ୍ୟ ସେଠି ମାନେ ରୁଚିପୂର୍ଣ୍ଣ ହେଇ ନ ହେଇପାରେ, ସେଟା ଅତି ସମୃଦ୍ଧ, କିନ୍ତୁ ରୁଚିପୂର୍ଣ୍ଣ ପ୍ରସାଦ ସେବନ ମଧ୍ୟ ଆମେ କରିବା। ଆପଣମାନେ ସମସ୍ତେ ଆସନ୍ତୁ, ଏ କାର୍ଯ୍ୟକ୍ରମ ଜନଗଣଙ୍କର ହେଇଯାଉ ଆଉ ଜନଗଣଙ୍କର ଏ ଉତ୍ସବ। ଆଜ୍ଞା, ନିଶ୍ଚୟ ଆମେ ଚାହୁଁଛୁ ଆପଣ ଯେତେ ଏଠିରେ ସହଯୋଗ କରିବେ, ଆମେ ସମସ୍ତେ ଖୁସି ହବୁ। ଆଉ ଟିକେ ମୁଁ କହିଦିଏ ସାର୍, କ୍ଷମା ମାଗି, ଆଜି କଣ କି ହଠାତ୍ ଆପଣଙ୍କୁ ଟିକେ ଆମେ କଷ୍ଟ ଦେଇ ମେସେଜ ଯାଉ। ଆମେ ଭାବିଲୁ ରାମନବମୀ ଆସିଯାଉଛି, ଆମ ପାଖରେ ସମୟ ହଉନି, ଏତେ କାମର ପ୍ରେସର, ଏତେ ଲୋକଙ୍କର ଆବେଦନ, ଆଗ୍ରହ ସବୁଠି ଯିବା ପାଇଁ। ଆଉ ସେଥିପାଇଁ ଆମେ ଅଳ୍ପ ସାର୍ ଆପଣଙ୍କୁ ଡାକିକିରି ଚାହୁଁଛୁ, ଆପଣଙ୍କ ଜରିଆରେ ଏ ସନ୍ଦେଶକୁ ଯେତେ ପହଞ୍ଚାନ୍ତୁ। କାଲିର କାର୍ଯ୍ୟକ୍ରମ ତଥାପି ଏତିକି ଆମେ ନମ୍ରତାର ସହ ହେଲେ ବି ଆତ୍ମବିଶ୍ୱାସର ସହ କହିବା, ବହୁତ ବଢିଆ କାର୍ଯ୍ୟକ୍ରମ। ये देखने लायक चीज है, it will be seen to be seen। ଏତିକି ମତେ କହି ଭାରତ ମାତା କି ଜୟ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।